ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ନିମନ୍ତେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ପରିବାରରେ ହସ ଖୁସି ପ୍ରଦାନ କରନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥାବସ୍ତୁ ହେଲା, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ପଣା ସଂକ୍ରାନ୍ତି ଠାରୁ ପାଞ୍ଚୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ ମହାପରିବର୍ତ୍ତନ ଆସିବ। ଏ ପାଞ୍ଚୋଟି ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ, ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ଜୀବନ ସୁଖମୟ ହେବା ସହ ଧନସ୍ଥିତି, କର୍ମସ୍ଥିତି, ଶିକ୍ଷାର ସ୍ଥିତି ଏବଂ ମାନସମ୍ମାନ ଲାଭର ପୂର୍ଣ୍ଣ ଯୋଗ ପାଞ୍ଚୋଟି ରାଶିର ବ୍ୟକ୍ତିବିଶେଷ ପ୍ରାପ୍ତ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ଅପ୍ରେଲ ମାସ 14 ତାରିଖ ପଣା ସଂକ୍ରାନ୍ତି ଠାରୁ ଯେଉଁ ପାଞ୍ଚ ଗୋଟି ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ପରିବର୍ତ୍ତନର ଯୋଗ ଆସିବ, ସେହି କୁଣ୍ଡଳୀ ଚକ୍ର ମଧ୍ୟରେ ଅନେକ ଅଶୁଭ ଯୋଗ ସୃଷ୍ଟି ହେବାର ଦେଖାଯାଉଛି। ନବଗ୍ରହମାନଙ୍କର ସ୍ଥିତିକୁ ନେଇ ସଦାସର୍ବଦା ଜ୍ୟୋତିଷ ଶାସ୍ତ୍ର ପରିଚାଳିତ। ଗ୍ରହମାନଙ୍କର ଗୋଚର, ମାର୍ଗୀ, ବକ୍ରି, ଉଦୟ, ଅସ୍ତ ଅବସ୍ଥାକୁ ନେଇ ମଧ୍ୟ ଜ୍ୟୋତିଷ ସଦାସର୍ବଦା ବ୍ୟକ୍ତିବିଶେଷମାନଙ୍କୁ ସତର୍କ ବାଣୀ ପ୍ରଦାନ କରିଥାଏ। ତେଣୁ ପଣା ସଂକ୍ରାନ୍ତି ଠାରୁ ବିଶେଷ କରି ଦର୍ଶକ ବନ୍ଧୁ, ରବିଙ୍କର ମେଷ ରାଶିରେ ପ୍ରବେଶ ହେବ। ରବି ମେଷ ରାଶିରେ ଉଚ୍ଚ, କିନ୍ତୁ ରବି ମେଷ ରାଶିରେ ପ୍ରବେଶ କରିବା ସମୟରେ ମେଷ ରାଶିରେ ମାୟାବୀ ଗ୍ରହ ରାହୁର ଅବସ୍ଥିତ ରହିଛି। ତେଣୁ ମାୟାବୀ ଗ୍ରହ ରାହୁ ସହିତ ଏକତ୍ର ହେବା ଦ୍ୱାରା ମେଷ ରାଶିରେ ପିତୃଦୋଷ ଓ ଗ୍ରହଣ ଦୋଷର ସୃଷ୍ଟି ଏବଂ ମାସର ମଧ୍ୟ ସମୟରେ ବୃହସ୍ପତିଙ୍କର ମଧ୍ୟ ମେଷ ରାଶିକୁ ପ୍ରବେଶ। ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଯେଉଁ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହେବ, ଅନେକ ରାଶିର ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ଏ ଗୁରୁଚଣ୍ଡାଳ, ପିତୃଦୋଷ, ଗ୍ରହଣ ଦୋଷ ଏବଂ 15 ଅପ୍ରେଲରେ ମଧ୍ୟ ବିଷଦୋଷର ଯୋଗ ସୃଷ୍ଟି ହେଉଛି। ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ। ଓଡ଼ିଆ ପଞ୍ଜିକାର କାର୍ଯ୍ୟକାଳ ମଧ୍ୟ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଠାରୁ ଆରମ୍ଭ। ତେଣୁ ଗ୍ରହମାନଙ୍କର ସ୍ଥିତି ଓ ଅବସ୍ଥିତିକୁ ବିଚାରକୁ ନେଇ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଶୁଭ ଫଳ ପ୍ରଦାନ କରିବେ ପ୍ରତ୍ୟେକ ଗ୍ରହ। ଶୁଭଫଳ ଯେଉଁ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରିବେ, ସେମାନଙ୍କ ଜୀବନରେ ଅଚାନକ ଭାବରେ ପରିବର୍ତ୍ତନ ଆସିବ। ସେମାନଙ୍କର ଜୀବନ, ଜୀବିକା, ଚଳପ୍ରଚଳ, କର୍ମମୟ ଜୀବନ, ଶିକ୍ଷାମୟ ଜୀବନ, ବ୍ୟବସାୟ ଭିତ୍ତିକ ଜୀବନ, କୃଷିଭିତ୍ତିକ ଜୀବନ, export, import, share market, trading, ପ୍ରତ୍ୟେକ ବ୍ୟବସାୟୀ ଭାଇମାନେ, କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ଶୁଭ ସମୟ ସୃଷ୍ଟି ହେବାର ଯୋଗ ରହୁଅଛି। ବିଶେଷ କରି ଏଇ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ ମହାପରିବର୍ତ୍ତନ ଆସିବ।
ବିଶେଷ କରି ଯେଉଁ କ୍ଷେତ୍ରର ପରିବର୍ତ୍ତନ ଆସିବ, ପ୍ରଥମ ଧନ କ୍ଷେତ୍ର, ଦ୍ୱିତୀୟ ସ୍ୱାସ୍ଥ୍ୟ କ୍ଷେତ୍ର, ତୃତୀୟ ସମ୍ମାନ କ୍ଷେତ୍ର, ଚତୁର୍ଥ ଦୂରଯାତ୍ରା, ପଞ୍ଚମ ଶିକ୍ଷା, ଷଷ୍ଠ ବ୍ୟବସାୟ, ସପ୍ତମ ଭୋଗବିଳାସ, ଅଷ୍ଟମ ପ୍ରାପ୍ତି, ଗୋ ଭୂମି ଭବନ ବାହନ ଗୃହୋପକରଣ ଦ୍ରବ୍ୟର ପ୍ରାପ୍ତି। ଯଦି ଆପଣ କୌଣସି ପ୍ରକାରର ବ୍ୟକ୍ତିବିଶେଷ କାହାକୁ ବି ଆପଣ କୌଣସି ପ୍ରକାରର ଅର୍ଥ ସାହାଯ୍ୟ କରିଛନ୍ତି, ତାଠାରୁ ଆପଣ ଫେରସ୍ତ ପାଇପାରୁନାହାନ୍ତି, ତାହା ପାଇବାର ସମୟ ମଧ୍ୟ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଏ 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ସଫଳତା ମିଳିବ। ସେ ଶୁଭ ରାଶି ଗୁଡ଼ିକ 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି କୁମ୍ଭ ରାଶି, ଦ୍ୱିତୀୟ ରାଶି ତୁଳା ରାଶି, ତୃତୀୟ ରାଶି କନ୍ୟା ରାଶି, ଚତୁର୍ଥ ରାଶି ବୃଷ ରାଶି ଓ ପଞ୍ଚମ ରାଶି ମେଷ ରାଶି। ଏ 5 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ପଣା ସଂକ୍ରାନ୍ତି ଠାରୁ, ଅର୍ଥାତ୍ ଠେକି ବସା ସଂକ୍ରାନ୍ତି ଠାରୁ ଠେକି ଉଠିବା ସଂକ୍ରାନ୍ତି ପର୍ଯ୍ୟନ୍ତ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଦିଅନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନେକ ଦିଗରୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।